ଜିଲ୍ଲାର ଭାରତ ସ୍କାଉଟ ଓ ଗାଇଡ ଓ ଜୀବନ ବିନ୍ଦୁ ଏବଂ ଅନୁଷ୍ଠାନର ସମ୍ପାଦକ ଦୁର୍ଯ୍ୟୋଧନ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭାରତ ସ୍କାଉଟ ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହ ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ, ମଞ୍ଜୁଲତା ଭୋଇ, ଏବିଓ ଶାନ୍ତନୁ ଆଚାର୍ଯ୍ୟ, ଏବିଓ ଫକୀରଚରଣ ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଇନ୍ଦିରା ମିଶ୍ର ଅତିଥି ପରିଚୟ କରିଥିଲେ। ଏଥିରେ ଭାରତ ସ୍କାଉଟର ସମ୍ପାଦକ ଜିଲ୍ଲାରେ ରକ୍ତର ଅଭାବରେ ଯେପରିକି ମୃତ୍ୟୁବରଣ ନ କରିବେ ବୋଲି ମହତ୍ ସନ୍ଦେଶ ଦେଇଥିବା ବେଳେ ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରକ୍ତଦାନ ପାଇଁ ଆଗକୁ ଆସି ରକ୍ତଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ କମିଶନର ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବା ରକ୍ତଦାନ ଶିବିର ହେଉଛି, ଏ ବିଷୟରେ ଆପଣ ସେକ୍ରେଟାରୀ ହିସାବରେ କାଣା ସନ୍ଦେଶ ଦେବେ ସମାଜକୁ?
ଭାରତ ସ୍କାଉଟ ଗାଇଡ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଲକର ଏହି ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ବା ହେଉଛି, ଏଥିରେ ଆମେ ବହୁତ ଖୁସି। ଜିଲ୍ଲାର ଶିକ୍ଷା ଅଧିକାରୀ ଯିଏକି ଚିଫ୍ କମିଶନର ହେଉଛନ୍ତି ଭାରତ ସ୍କାଉଟ ଗାଇଡର, ତାଙ୍କର ନିର୍ଦ୍ଦେଶ କ୍ରମେ ଏଡ଼ିଓ ଶ୍ରୀଯୁକ୍ତ ଗଡ଼ତିଆ, ଶ୍ରୀଯୁକ୍ତ ଅନ୍ୟତମ ଏଡ଼ିଓ ଶ୍ରୀମତୀ ଭୋଇ ମହୋଦୟାଙ୍କର ଏବଂ ଏ ବ୍ଲକର ବିଓ ଅଫିସର ଏବିଓ ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି। ଏଠାରେ କହି ରଖିବାକୁ ଚାହେଁ ମୁଁ, ଏହି ବାଳିକା ହାଇସ୍କୁଲର ସମସ୍ତ କର୍ମଚାରୀ 3-4 ଦିନ ହେଲା ଲାଗିଛନ୍ତି ଏ କାର୍ଯ୍ୟକୁ ସଫଳ କରିବା ପାଇଁ। ଭାରତ ସ୍କାଉଟ ଗାଇଡ଼ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯାହା ଅଛନ୍ତି ଆମର, ସମସ୍ତେ ଲାଗି ପଡ଼ିଛନ୍ତି ଯେମିତି ଅଧିକରୁ ଅଧିକ ବ୍ଲଡ଼ ଡୋନେସନ୍ ଏଠି ହେବ, କଲେକ୍ସନ୍ ହେବ। ଆଉ ସୁନ୍ଦର ଭାବରେ ଆମର ଆୟୋଜନ ହେଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଶୃଙ୍ଖଳାର ସହ କରିବେ ଏବଂ ଏ ବ୍ଲକର ଯେତେ ଏଲିମେଣ୍ଟାରୀ ଶିକ୍ଷକ ଏବଂ ଆମର ହାଇସ୍କୁଲର ଯେତେ ଶିକ୍ଷକ ଅଛନ୍ତି, ସମସ୍ତଙ୍କର ସଂଶ୍ଳିଷ୍ଟତା ଅଛି। ମୁଁ ନିଶ୍ଚିତ ଭାବରେ ମିଡ଼ିଆ ବନ୍ଧୁଗଣଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ଧନ୍ୟବାଦ ଦେବି, ଏ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରି ଅନ୍ୟ ବ୍ଲକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏହାର ପ୍ରଭାବ ପଡ଼ୁ ନିଶ୍ଚିତ ଭାବରେ। ଏତିକି କହି ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମକୁ ମୁଁ ଆଉଥରେ ସ୍ୱାଗତ କରିବି। ଏବଂ ସବୁଠୁ ବଡ଼ କଥା, ଆମର ଜିଲ୍ଲା କୋଅର୍ଡ଼ିନେଟର ଯିଏ ଅଛନ୍ତି, ଆବାହକ ଶ୍ରୀଯୁକ୍ତ ରଞ୍ଜିତ ରଥ ମହୋଦୟ, ସେ ପ୍ରତି ବ୍ଲକକୁ ବୁଲି ବୁଲି ଏଇଟାକୁ କେମିତି ସୁନ୍ଦର ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ରକ୍ତବିନ୍ଦୁ ଜୀବନ ବିନ୍ଦୁ ତରଫରୁ, ମୋ ପରିବାର ତରଫରୁ ତାକୁ ଚେଷ୍ଟା ଚଳାଇଛନ୍ତି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀ କ୍ଷେତି, ଅନନ୍ତରାମ ମେନ୍ଦେଲି, ଦାମୋଦର ଥେଟୁଆଲ, ଯଶବନ୍ତ ପୁଟେଲ, କାହ୍ନୁଚରଣ ପୂଜାରୀ, ଲକ୍ଷ୍ମଣ ଥାନାପତି, ଅନିତା ହୋତା, ପ୍ରାଣବନ୍ଧୁ ସୁରୁଗୁଚିଆ, ସତ୍ୟବ୍ରତ ମିଶ୍ର, କ୍ଷୀରସିନ୍ଧୁ ସୁରଗୁଚିଆ, ମନୋଜ ପଣ୍ଡା, ସଞ୍ଜୟ ସାହୁ, ଚୌଧୁରୀ ବିଭାଗ ଓ ସ୍କାଉଟ ଗାଇଡର ଛାତ୍ରୀମାନେ ସହାୟତା କରିଥିଲେ।
ଦାସ।
ବାପାଙ୍କ ନାଁ?
ମୋ ବାପାଙ୍କର ନାଁ ସୁଦାମ ଚନ୍ଦ୍ର ଦାସ, ମାଙ୍କର ନାଁ ସନ୍ଧ୍ୟାରାଣୀ ଦାସ। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ। ଆଉ ବ୍ଲଡ ଲୋକ ନାଇଁ ପାଇବାର, ଆଉ ଆମେ ଦେଲେ ବହୁତ ସୁବିଧା ହେ। ଆଉ ଯେ ବାପା ମା ଆଗରୁ ଦେଇଥିଲେ।
ବାପା ମା ଆଗରୁ ଦେଇଛ ନାଇଁ?
ଆଉ ମତେ ଯେବେ 18 ବର୍ଷ ହବା, ମୁଇଁ ବି ଦେବା ଲାଗି ଚେଷ୍ଟା କରମି ଆଉ ଦେମି ବି। Thank you.
Subarnapur Shyamasundar ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।